ହଜାର ଲୋକଙ୍କୁ ମାରିବାକୁ ବଡ଼ ପ୍ଲାନିଂ। ୧୪,୦୦୦ରୁ ଅଧିକ ମୂଷା ବିଷ କ୍ୟାପସୁଲ ଜବତ। ମୋହରମରେ ହୋଇଥିଲା ବଡ଼ ଷଡ଼ଯନ୍ତ୍ର। ଆତଙ୍କୀ ଲିଙ୍କ ଥିବା ପୋଲିସର ସନ୍ଦେହ। ଫେଲ୍ ମାରିଲା ସବୁ ପ୍ଲାନ୍, ମାଡ଼ି ବସିଲା ପୋଲିସ। ଭଲ କରି ଦେଖନ୍ତୁ ଏ ବ୍ୟାଗକୁ। ଏଇଥିରେ ଭର୍ତ୍ତି ହୋଇଆସିଥିଲା ବିଷ ଆଉ ୩୦ହଜାରରୁ ଊର୍ଦ୍ଧ୍ବ ଲୋକଙ୍କୁ ମାରିବାକୁ ହୋଇଥିଲା ବଡ଼ ଷଡ଼ଯନ୍ତ୍ର। ମୁସଲମାନ ପର୍ବ ମୋହରମରେ ଚଳଚଞ୍ଚଳ ଥିଲା ମାୟାନଗରୀ ମୁମ୍ବାଇ। ଆଉ ସେଇ ଭିଡ଼ର ଫାଇଦା ନେଇ ସନ୍ଦିଗ୍ଧ ଯୁବକ ଆରମ୍ଭ କରିଥିଲେ ଭୟଙ୍କର ଖେଳ। ମୁମ୍ବାଇରେ ଚାଲିଥିଲା ମହରମ ଶୋଭାଯାତ୍ରା। ଆଉ ଠିକ୍ ସେତିକିବେଳେ ଲୋକଙ୍କୁ ଔଷଧ ପରିବର୍ତ୍ତେ ଜିଙ୍କ ଫସଫାଇଡର ବିଷାକ୍ତ କ୍ୟାପସୁଲ ବାଣ୍ଟିଥିଲେ ଏ ବ୍ୟକ୍ତି। ଭିଡ଼ ଭିତରେ ଥିବା ୩୦,୦୦୦ ଲୋକଙ୍କୁ ଏକା ସାଙ୍ଗରେ ମାରିବାକୁ ଇଏ କରିଥିଲେ ବଡ଼ ପ୍ଲାନିଂ। କିନ୍ତୁ ତା ପୂର୍ବରୁ ସବୁ ପ୍ଲାନ୍କୁ ଭଣ୍ଡୁର କରିଛି ପୋଲିସ। ୧୦୦ କି ୨୦୦ ନୁହେଁ, ୧୪,୯୦୦ ମୂଷାମରା ବିଷ କ୍ୟାପସୁଲ ଜବତ କରିଛି ପୋଲିସ। ଆଉ ଅଭିଯୁକ୍ତକୁ ଅଟକ ରଖିଛି। ଏ ଅଭିଯୁକ୍ତର ନାଁ ଫୟାଜ ପ୍ରେମଜୀ ବୋଲି କହିଛି ପୋଲିସ।
वहाँ पर मुंबई पुलिस के एक टीम को एक संशयित व्यक्ति मिला जो कि कैप्सूल्स बांट रहा था। उसके पास किसी भी प्रकार की कोई परमिशन नहीं थी और बहुत ही डाउटफुल दिख रहा था। तो उसको रोक के पूछा गया और उसकी सारी जो कैप्सूल्स हैं वो जब्त की गई और साथ ही में उसकी डिटेल्स जैसे कि आधार कार्ड और उसका पासपोर्ट नंबर और उसका मोबाइल नंबर ये सभी रजिस्टर की गई। सुबह 4 बजे पुलिस स्टेशन में एक एमएलसी आई जिसके अंदर सलमान सैयद नाम के व्यक्ति की तबीयत खराब होने का जिक्र था। उसको उल्टी और उसको पेट दर्द ऐसी शिकायतें थी और उसने मेंशन किया था कि उसने इस प्रोसेशन में बढ़ रही एक कैप्सूल का सेवन।
ପୁନେର ବିମାନନଗର ଅଞ୍ଚଳର ବାସିନ୍ଦା ଫୟାଜ ପ୍ରେମଜୀ ପେସାରେ ଜଣେ ରଙ୍ଗ ବ୍ୟବସାୟୀ। ମୁମ୍ବାଇର ଡୋଙ୍ଗରି ଅଞ୍ଚଳରେ ଥିବା ଅତିଥି ଭବନ ଓ ଛାତ୍ରାବାସରେ ରହୁଥିଲେ। ମୁମ୍ବାଇର ଜେଜେ ଓ ଭାୟକଲା ଅଞ୍ଚଳରେ ଆୟୋଜିତ ହୋଇଥିବା ମହରମ ଶୋଭାଯାତ୍ରାକୁ ସେ ଟାର୍ଗେଟ କରିଥିଲେ। ଶୋଭାଯାତ୍ରାକୁ ଆସିଥିବା ବ୍ୟକ୍ତିଙ୍କୁ ସେ ସେହି କ୍ୟାପସୁଲ ବାଣ୍ଟୁଥିଲେ। ହଠାତ୍ ଏ କ୍ୟାପସୁଲ ଖାଇବା ପରେ ଜଣେ ବ୍ୟକ୍ତି ପେଟରେ ଯନ୍ତ୍ରଣା ଅନୁଭବ କରିବା ସହ ବାନ୍ତି କଲେ। ମନରେ ସନ୍ଦେହ ହେବାରୁ ସକାଳ ପ୍ରାୟ ୪ଟା ସମୟରେ ସେ ପୋଲିସ ନିକଟରେ ଅଭିଯୋଗ କରିଥିଲେ। ତଦନ୍ତ କରିବା ପରେ ପୋଲିସ ଫୟାଜର ସବୁ ଯୋଜନା ପଣ୍ଡ କରିବା ସହ ତାକୁ ଗିରଫ କରିଥିବା ଜଣାପଡ଼ିଛି। ପ୍ରତ୍ୟେକ କ୍ୟାପସୁଲରେ ପ୍ରାୟ ୧ ଗ୍ରାମ ବିଷ ଭରି ରହିଥିବା ପୋଲିସ ଜାଣିବାକୁ ପାଇଛି। ସମୁଦାୟ ୫୦ କିଲୋଗ୍ରାମର ଜିଙ୍କ ଫସଫାଇଡ୍ ମଗାଇ ୩୦,୦୦୦ ଲୋକଙ୍କୁ ମାରିବାକୁ ଯୋଜନା କରିଥିଲା ଫୟାଜ।
जब इसको पुलिस स्टेशन लाया गया तो इसने कबूल किया कि इसकी एक साजिश है और इसने इस प्रोसेशन को टारगेट किया और ज़्यादा से ज़्यादा लोगों को नुकसान पहुंचाने की इसने कोशिश करी। इस साजिश के तहत इसने 50 किलो जिंक फॉस्फाइड नाम का केमिकल ये प्रोक्योर किया और 30,000 एम्प्टी कैप्सूल्स ये भी प्रोक्योर करी। पिछले 15 दिनों से ये मुंबई में मुकाम करके उन कैप्सूल्स में जिंक फॉस्फाइड भर रहा था और अल्टीमेटली ये सारी कैप्सूल तैयार करके इसकी तैयारी थी कि ये मुहर्रम में लोगों को बांटेगा on the pretext of pain killing medicine.
Zinc phosphide ସାଧାରଣତଃ ମୂଷାମରା ସାମଗ୍ରୀରେ ବ୍ୟବହୃତ ହୋଇଥାଏ। ଏହାର ସ୍ୱଳ୍ପ ମାତ୍ରା ବି ଶରୀର ପାଇଁ ଘାତକ ସାଜିପାରେ। ତେବେ ଅଭିଯୁକ୍ତ ଜଣକ କାହିଁକି ଏଭଳି କାଣ୍ଡ ଭିଆଇବାକୁ ଚେଷ୍ଟା କରୁଥିଲେ, ସେ ନେଇ ଖୋଳତାଡ଼ ଆରମ୍ଭ କରିଛି ପୋଲିସ। ୨୦୧୯ରୁ ୨୦୨୫ ମଧ୍ୟରେ ଅଭିଯୁକ୍ତ ୧୯ରୁ ଅଧିକ ଥର ଇରାକ ଓ ଇରାନ ଯାଇଥିବା ଜାଣିବାକୁ ପାଇଛି ପୋଲିସ। ତେବେ ସେ ଯାତ୍ରା ପଛର ଉଦ୍ଦେଶ୍ୟ କ'ଣ ଆଉ ଏ କାଣ୍ଡ ଭିଆଇବା ପଛରେ କୌଣସି ଆତଙ୍କୀ ଲିଙ୍କ ରହିଛି କି ନାହିଁ, ସେ ନେଇ ଖୋଳତାଡ଼ ଆରମ୍ଭ ହୋଇଛି। Bureau report, Odisha Reporter.